ଶୁଖିଯାଇଛି ପୁରାପୁରି ଭଲ ଚୁଟିଟା। ତ ଏଇ ଟାଇପ୍ର କଲର୍ ଆସିଛି। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିଥିଲି। ତ ଏଠି ରହିଛି ବ୍ଲାକ୍ କଲର୍, ଏଠି ଏମିତି ଏଇ ଟାଇପ୍ର କରିଥିଲି। ଆଉ ଟିକେ ଶୁଖିଗଲା ଆଉ ଟିକେ କଲର୍ ଆସିବ, କିନ୍ତୁ ଏଇ ଟାଇପ୍ର କଲର୍ ହିଁ ଆସିବ। ଖରା ପଡ଼ିଲେ ଯାହା ଟିକେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଗୋଟେ ମୁଁ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆଉ ଭିଡ଼ିଓଟି ଏଇଆ ଯେ, ତ ଆପଣମାନେ ସମସ୍ତେ ଯାଇକି ପାର୍ଲରରେ ଚୁଟି କଲର୍ କରୁଥିବେ, ମାନେ ଯେଉଁ ହେୟାର୍ କଲର୍ କରୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟାଇଲ୍ର ପାର୍ଲରରେ କରୁଛନ୍ତି। କିନ୍ତୁ ମୁଁ ବି ପୂର୍ବରୁ 2-3 ଥର ଖଣ୍ଡେ କରିଛି, କିନ୍ତୁ ପାର୍ଲରରେ କରିଛି, ବହୁତ ପଇସା ନିଅନ୍ତି। ଆଉ ମୁଁ ଭାବିଛି ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଘରେ କେମିତି କରାଯାଏ, ମାନେ ଘରେ ଆପଣମାନେ କମ୍ ପଇସାରେ କେମିତି ଚୁଟି କଲର୍ କରିପାରିବେ। ଆଉ ବାକି ରହିଲା ମୁଁ କେଉଁ ମାନେ କ'ଣ ଆଣିଛି, କେଉଁ କେଉଁ କମ୍ପାନୀର ହେୟାର୍ କଲର୍ ଆଣିଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେମିତି କେଉଁ ପ୍ରୋସିଜରରେ ମୁଁ କରିବି ଆପଣମାନଙ୍କୁ ଫୁଲ୍ ଦେଖେଇବି। ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଆଉ ଯଦି ମାନେ ଭଲ ଲାଗୁଛି ଆପଣମାନଙ୍କୁ, ତ ନିଶ୍ଚିନ୍ତ ଭାବରେ ଲାଇକ୍ କମେଣ୍ଟ କରିବେ। ତ ଦେଖି ଚାଲନ୍ତୁ ଆରମ୍ଭ କରିବା ମୋ ହେୟାର୍ କଲର୍। ତ ଚୁଟି ମୋର ଅଳ୍ପ, ତ ସେ ଯେହେତୁ ମୋର ପତଳା ଚୁଟି, ତ ମୁଁ ଭାବିଛି ଟିକେ ଅଳ୍ପ ଅଳ୍ପ କି କଲର୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଲା ନିଶା। ଏଇଟା ମୁଁ କିନ୍ତୁ କେବେ ଲଗେଇନି, ଏଇଟା ଯେମିତି ଫାର୍ଷ୍ଟ ଟାଇମ୍ ଆଣିଛି। ଦେଖାଯାଉ କ'ଣ କେମିତି ଅଛି। ଏମିତି ପାଉଚ୍ ରହୁଛି, ଆଉ ଗୋଟେ ଏମିତି ରହୁଛି। ଫେଟି ଦେଉଛି, ତାପରେ ଦେଖାଉଛି। ଏଇଠୁ ଏମିତି କରିବି ଅଳ୍ପ ଅଳ୍ପ କି, ଏଇଠୁ ଏଠି ଏଇଠି ଏମିତି ଏମିତି ଅଳ୍ପ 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 କି କରିବି। ଚାଲ ମାରିଦେବା।
ବହେ ବଞ୍ଚିବ।
ଏଇଠି ଦେଖିବା ତ ଚୁଟିକୁ ଭାଙ୍ଗ କରିଦେଇଛି। ଏତିକ ଚୁଟି କରିବିନି, ଆଉ ଯେତିକି କରିବି ତା କ୍ଲିପ୍ ମାରି ରଖିଦେଇଛି। ଆଉ ମାନେ ସିଆର ସିଆର ମଝି ସୁନ୍ତାଣି କରିକି ଅଳ୍ପ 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 ଚୁଟି ବାହାର କରିଦେଇଛି ଆଉ ବାନ୍ଧି ଦେଇଛି। ଆକୁ କ'ଣ କରିବି, ଗଣ୍ଠି କରିଦେବି, ତାପରେ ଏକୁ କଲର୍ ମାରିଦେବି। ଦେଖୁଛି, ଦେଖିପାରୁଥିବେ ଏଇ ଗୋଟେ ଚୁଟି, ତାକୁ ଏମିତି କଲର୍ କରିକି ତାକୁ ଜରି ମାରିକି ଫୋଲ୍ଡ କରିଦେଇକି କ୍ଲିପ୍ ମାରିଦେବି। ତାପରେ ତାକୁ ମାରି ସାରିଲା ପରେ ଆଉ ଗୋଟେ ଦେଖାଉଛି। ଏଇଟା ଗୋଟେ ପୁରା ଅଲରେଡ଼ି ମରା ସରିଲାଣି। ଏଇ ଗୋଟେ ହେଇଗଲା, ଆଉ ଗୋଟେ ଏଇଟା କରୁଛି। ଏପଟ ଫାଳଟା ପୁରା ଶୁଖିବ ଶୁଖିବ।
ଜରି ରହିଲା, ଶୁଖିବ କେମିତି?
ଏପଟ ଫାଳଟା ପୁରା ସରିଗଲା, ଆଉ ଏପଟ ଫାଳଟା ଅଛି।
ଆଉ ଏତକ ଚୁଟି ଖାଲି କରିଦେବ, ଏତିକି ଅଳ୍ପ ଏତିକି।
କରେ।
କରିଦେବ।
ଦେଖିପାରୁଥିବେ ଏତକ ରଙ୍ଗ ଛାଡ଼ନୁ।
ଛାଡ଼ନୁ, ମୁଁ ଧରିଛି ବା ଏତକ ମାରିବାକୁ।
ଏଇ ଚୁଟିଟା ଏଠୁ, ଏଇଟା ତଳ ଚୁଟିଟା ବୋଧେ ନା? ଏପଟ ହେଇଗଲା, ଏପଟ।
ସେଇଟା ହେଇଗଲା।
ଏଇଟା ଆକ୍ଚୁଆଲି ଯେଉଁ ସିଲଭର କଲର୍ ଜରିରେ ମାରିବା କଥା, ଆମ ଘର କଥା, ସେଥିପାଇଁ କି ଘରୁ ଜରି କାଟିକି ମାରି ଦେଇଛୁ। ଦେଖାଯାଉ, ପୁରା ମାରି ଦେଉଛି, ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖିପାରୁଥିବେ, ପୁରା ଫାଇନାଲି ପୁରା ସବୁ କଲର୍ କରିଦେଲି। ଆଉ ଏବେ ଆସିକି ତ 45 ମିନିଟ୍ ଯାହା ହେଲେ ମୋତେ ରଖିବାକୁ ପଡ଼ିବ। 45 ମିନିଟ୍ ରଖିଦେଉଛି, ତାପରେ ଦେଖାଯାଉ କେମିତି କ'ଣ କଲର୍ ହେଉଛି। ଆଉ ଏଇଟା ତ ଗୋଲ୍ଡେନ୍ ମିଶା ବ୍ରାଉନ୍ କଲର୍, ଦେଖାଯାଉ କେମିତି ଦେଖାଯାଉଛି। ମୁଁ 45 ମିନିଟ୍ ଯାଉ, ଆପଣଙ୍କ ସାଙ୍ଗେ ଦେଖାଉଛି। ଫାଇନାଲି ଚୁଟିଟାକୁ ପୁରା ଏବେ ପରିଷ୍କାର ହେଇକି ଧୋଇ ଦେଇଛି। ଆଉ ବାକି ରହିଲା ଫ୍ୟାନ୍ ବି ଲଗେଇଛି, ଶୁଖିଯିବ ଏଇଠି। ପୋଛି ଦେଇକି ଦେଖାଉଛି। ତ ଦେଖିପାରୁଥିବେ, ଏବେ ମାନେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ଆକୁ ଶୁଖେଇ ଦେଉଛି। ଆଉ ବାକି ରହିଲା କଲର୍ଟା ପୁରା ମାନେ ରେଡ଼୍ କଲର୍ ନୁହଁ, ଇଏ ହେଲା ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆଉ ତ ଚୁଟିଟା ଆଉ ଟିକେ ଶୁଖିଗଲା ଆଉ ଟିକେ କଲର୍ ଆସିବ, କିନ୍ତୁ ଏଇ ଟାଇପ୍ର କଲର୍ ହିଁ ଆସିବ। ଖରା ପଡ଼ିଲେ ଯାହା ଟିକେ ଗ୍ଲେଜ୍ କରିବ। ଆଉ ଶୁଖିଯାଉ ପୁରାପୁରି। ତ କଲର୍ ଏମିତି ଘରେ ଏମିତି କିଣିକି ଆଣି କରିବା, ମାନେ କିଣିକି ଆଣିକି ଏମିତି ଘରେ କରିଦିଅ କଲେ ମୋ ମତରେ ଭଲ। ଟିକେ ପରିଶ୍ରମ ଯାହା ପଡ଼ିବ ଆଉ କ'ଣ। ଆଉ କଲର୍ଟା କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋତେ ତ ଭଲ ଲାଗୁଛି, ଦେଖାଯାଉ।
ଏଇ କଲର୍ଟା ମୁଁ କେବେ କରିନଥିଲି। ଆଉ ଯେତେବେଳେ କରେ ମୁଁ ମାନେ ରେଡ଼୍ କଲର୍ କରେ କି ଇଟା କଲର୍, ଇଟା ଯେଉଁ ଟାଇପ୍ର ସେଇ କଲର୍ କରେ, କିନ୍ତୁ ଏଇ କଲର୍ଟା କେବେ ବି କରିନଥିଲି। କରିଛି ଏମିତି ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇକି ଏଇଠି ଶିଖେଇଛି। ତ ଚାଲନ୍ତୁ, ଦେଖନ୍ତୁ, ପୁରା ମୁଁ ଯେଉଁ ଟାଇପ୍ର କରିଥିଲି ଦେଖିପାରୁଥିବେ। ଉଠୁନ ସେଠୁ। ଦେଖନ୍ତୁ, ଶୁଖିଯାଇଛି ପୁରାପୁରି ଭଲ ଚୁଟିଟା। ତ ଏଇ ଟାଇପ୍ର କଲର୍ ଆସିଛି। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିଥିଲି। ତ ଏଠି ରହିଛି ବ୍ଲାକ୍ କଲର୍, ଏଠି ଏମିତି ଏଇ ଟାଇପ୍ର କରିଥିଲି। ଆଉ ବ୍ୟାକ୍ ସାଇଡ଼୍ ମୁଁ କ୍ୟାମେରାରେ ଦେଖେଇ ପାରିବିନି, ବ୍ୟାକ୍ ସାଇଡ଼୍ ବି କରିଛି, ଦେଖିପାରୁଥିବେ। ଏଇ ଟାଇପ୍ର ହେଇଛି। ଏପଟଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ଆଉ ବ୍ୟାକ୍ ସାଇଡ଼୍ ସେମିତି ଇଏ ଯେମିତି କରିଛି, ଗୋଟେ ଗୋଟେ ଷ୍ଟେପ୍ ଛାଡ଼ିକି ପଛପଟେ ବି ସେମିତି କରିଛି। ଆଉ ବୋଧହୁଏ ମୋତେ ଟିକେ ଡିପ୍ କଲର୍ ଟିକେ ପସନ୍ଦ ଲାଗେ, ତ ମୋତେ ଏତେ ଫିକା କଲର୍ ଏତେ ଭଲ ଲାଗେନି। ଯଦି କରିବି ମୁଁ ଡିପ୍ କଲର୍ ପସନ୍ଦ ଲାଗେ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ, ଆଉ ଘରେ ଆଣିକି ଆପଣମାନେ କଲର୍ କେମିତି କରିପାରିବେ। ତ ଯଦି ଆପଣମାନଙ୍କୁ ଏଇ କଲର୍ କରିଥିବା ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।